ମୋ ପୁଅ ଏଇନା ମରିଗଲା। କଥାବାର୍ତ୍ତା କରିଥିଲା, ଡାକ୍ତର ମାନେ କଥା ହେଇଥିଲେ। ମୁଁ କହିଲି, ସୋମନାଥ ମୋ ପୁଅକୁ ନୂଆ ଜୀବନ ଦେଲା, ମୋ ପୁଅ ଆଉ ମରିବନି। ମୁଁ ଘଣ୍ଟ ତମ ପାଖକୁ ଗଲେ ଦେବି, ତମକୁ ଭିକ ମାଗିବି, ମୋ ପୁଅ ମରିବନି, ଆଉ ବଞ୍ଚିଗଲା। ଆଉ ମୁଁ ଏଇ କଥା କହି ଭାବୁଥିଲି। 3ଟା ରାତିରେ କହିଲେ ତମ ପୁଅ ଆଉ ନାହିଁ, ମରିଗଲା। ଡାକ୍ତର ମାନଙ୍କର ଭୁଲ ନୁହଁ ପୁଅ, ଡାକ୍ତର ମାନଙ୍କର ଭୁଲ।
ଜାଣିକି ମାରିଦେଲେ ପରା।
କିଛି କହିଲାନି। ସେଇଠୁ ଗ୍ୟାସ ଖୋଲିଦେଲା, ଗ୍ୟାସ ଘର ତାଲା ପକେଇଦେଲେ, ଗ୍ୟାସ ଘର ତାଲା ପକେଇଦେଲେ।
ତାକୁ ତା ସ୍ୱାମୀ ଦେଇଥାନ୍ତା କହୁନ। ଖୁଡି ଯୋଉଭଳିଆ ହେଲେ ଆମେ ବି ରଖିପାରିଲୁନୁ, ଅଜା ନେଇଗଲେ ତାଙ୍କ ଘରକୁ ବାଧ୍ୟ ହେଇକି ରାତିରେ।
ସେଇଠୁ ଛୁରୀରେ ହାତ କାଟିଦେଲା। ସେଇଠୁ କହିଲା, ଯେତେବେଳେ 7ଟା ରାତି ହେଇଛି, 7ଟା, ସକାଳ 7ଟା ହେଇଛି, କହିଲା ମୁଁ ଝାଡ଼ା ଯିବି, ଝାଡ଼ା ଯିବି ନାଇଁ କହିକିରି ଉପର ଘରକୁ ଗଲା ହାରି। ଉପର ଘରକୁ ଯାଇକିରି ଏ ଦି ଭଉଣୀ ଶୋଇଛନ୍ତି, ମା ମରିଯାଇଛି, ମା ନାହିଁ, ବୋପା ତଳେ, ଦି ଭଉଣୀ ଶୋଇଛନ୍ତି। ରସି ନଗେଇଦେଲା ମୋ ବୋଉ। ଯେତେବେଳେ ରସି ନଗେଇଦେଲା, ତା ପିଇସିର ଝିଅ କହିଲା, ସୁନା କୁଆଡେ ଗଲା, ସୁନା କୁଆଡେ ଗଲା? ଖୋଜିକିରି ଗଲା ବେଳକୁ କବାଟ ଦେଇ ଦେଇକିରି ଦଉଡ଼ି ନଗେଇ ଦେଇଛି, କବାଟ ଭାଙ୍ଗିଦେଲା। କବାଟ ଭାଙ୍ଗିଦେଲା ବେଳକୁ ମୋ ସୁନା ନାହିଁ, ମୋରି ଚନ୍ଦ୍ରମୁଖୀ ତ ନାହିଁ ଲୋ।